ରାତି 8ଟା। ମୁଖା ପିନ୍ଧି ଭିତରକୁ ପଶି ଆସିଲେ ତିନି ଜଣ। ମୁହଁରେ ଥିଲା ମୁଖା। ଗୋଟିଏ ଆପାଚି ବାଇକ୍ରେ ଉଡ଼ି ଉଡ଼ି ଆସିଲେ ଆଉ ହଠାତ୍ ବନ୍ଧୁକ ଧରି ତିନି ଜଣ ମୁଖା ପିନ୍ଧା ଲୁଟେରା ପଶିଗଲେ ପେଟ୍ରୋଲ ପମ୍ପ ଭିତରେ। ଆଉ କେହି କିଛି ବୁଝିବା ପୂର୍ବରୁ କାଢ଼ିଥିଲେ ବଡ଼ ବଡ଼ ବନ୍ଧୁକ, ଆଉ ବଡ଼ ବଡ଼ ବନ୍ଧୁକ ଦେଖାଇ ଲୁଟି ନେଲେ 30,000 ଟଙ୍କା। ଦର୍ଶକ ବନ୍ଧୁ, ସମ୍ବଲପୁରୀ ଭାଷାରେ କଥା ହେଲେ, ମୁଖା ପିନ୍ଧି ଆସିଲେ ଆଉ ବଡ଼ ବଡ଼ ବନ୍ଧୁକ ମୁଣ୍ଡରେ ଲଗାଇ ଦେଇ ଜୀବନରୁ ମାରିଦେବାକୁ ଧମକ ଦେଲେ। ଟଙ୍କା ଦେ, ନହେଲେ ବନ୍ଧୁକ ଫୁଟେଇ ଦେବି ବୋଲି କହି ଲୁଟି ନେଲେ 30,000 ଟଙ୍କା, ଆଉ ତା ପୁଣି ସନ୍ଧ୍ୟା 8ଟା ସମୟରେ। ବଢ଼ି ଚାଲିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଦିନ ହେଉ କି ରାତି, ଲୁଟେରା କରୁଛନ୍ତି ରାଜ। ମନ ଇଚ୍ଛା ଯାଉଛନ୍ତି, ଯେଉଁଠି ମନ ହେଉଛି ସେଇଠିକି ଯାଇ ଲୁଟ୍ କରୁଛନ୍ତି। ବନ୍ଧୁକ ଦେଖାଇ ସର୍ବସ୍ୱ ନେଇଯାଉଛନ୍ତି। ଆଉ ଏମିତି ଏକ ଲୁଟ୍ କରିଛନ୍ତି ସନ୍ଧ୍ୟା 8ଟା ସମୟରେ, ଆଉ ତା ପୁଣି ଜନଗହଳିପୂର୍ଣ୍ଣ ପେଟ୍ରୋଲ ପମ୍ପ ଭିତରେ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗରପୋଷ ଡଙ୍ଗାଜୋର ରାସ୍ତାରେ ଥିବା ଦଲାନିଆ ପେଟ୍ରୋଲ ପମ୍ପରୁ ଶନିବାର ରାତି 8ଟା ପାଖାପାଖି ବନ୍ଧୁକ ମୁନରେ 30,000 ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ତିନି ଜଣ ମୁଖାପିନ୍ଧା ଲୁଟେରା ଗୋଟିଏ ଧଳା ରଙ୍ଗର ଆପାଚି ବାଇକ୍ରେ ଆସିଥିଲେ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ 30,000 ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ସେମାନେ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ହେଉଥିବା ସୂଚନା ମିଳିଛି। ତେବେ ଗୋବିନ୍ଦପୁର ପୋଲିସ ଘଟଣାର ସୂଚନା ପାଇ ସବୁ ରାସ୍ତା ସିଲ୍ କରିବା ସହ ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ସେପଟେ ଗୋବିନ୍ଦପୁର ଥାନା ଅଧିକାରୀ ରାଜେନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି।
ତିନିଟା ପିଲା ଆଇଲେ ଆଉ ପୁରା ଅଟକାଲି ଆଉ ପୁରା ବନ୍ଧୁକ ଦେଖେଇଦେଲେ, ପୁରା ଟୁଣ ପକେଇଲେ, ସେଟା ଅଫିସ୍ ଭିତରେ ଢୁକାଲେ। ଆଉ ଗୋଟେ ମୋର ଗୋଟେ ଷ୍ଟାମ୍ପ ଥିଲା, ଆଉ ସେନୁ ପଇସା ମାଗିଲେ ଆମକୁ, ଯାହା ଥିଲା ଦେଇଦେଲୁ। ପୁରା ବନ୍ଧୁକ ତିନିଟା ଦେଖାଲେ, ମାରୁ ମାରୁ କହୁଥିଲେ ସେ, ଆଉ ଭାଗିଦେଲେ।
କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।